ରୁହ ରୁହ ରୁହ।
ଏଇ।
ଆରେ ତମେ ସ୍ୱାମୀ ହେଇକି କେମିତି ମାରୁ?
ଏଇ ଧ ଧ ଏଇ ହେଇ।
ବାପା ଟିକେ, ବାପା ଟିକେ ରୁହନ୍ତୁ।
ଏଇ।
ଆରେ ତମେ କେମିତି କହିଲ? ଇଏ ତ ପୁଣି ତମ ପିଲା ନା ନାଇଁ?
ଏଇ। ଧରୁନୁ ହଇଆ, ନହେଲେ ତତେ କେପି ଦେବି, ନହେଲେ ତୁ ଶଳା ହଉଛୁ ଅସଲ।
ନାଇଁ ନାଇଁ, ରୁହ ତମେ।
ଏଇ, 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 ତମେ କରିବ ଆମର ତ କରୁଛ।
ଏ ଉଠ ଉଠ ବେ, ଏ ଉଠ, ଏ ରହି।
ଯା, ଯା, ଆଉ ତମ ସଇଲା, ଜଲ୍ଦି ଆସୁନ, ଡାକ୍ତର ପଳେଇବ କଣ ହଉଛି? ଜଲ୍ଦି ଆସ।
ଚାଲ ଚାଲ।
ଆସ, ଜଲ୍ଦି ଆସ।
ବାପା କାହାନ୍ତି ବାପା?
ବାପା ସେ ଆଗରେ ବସିଛନ୍ତି।
କ'ଣ କରିବ? ଓହୋ, ପଇସାଟା ସକାଳୁ
ଆସ ଆସ ଆସ।
ଆସ ଆସ, ଜଲ୍ଦି ଆସ।
ଛାଡୁଛି, ଯାଉନି କୁଆଡ଼େ।
ବାପା ବାପା, ବାହାରିଲି।
କୁଆଡ଼େ?
ବାବା, ମେଡିକାଲ ଯାଉଛି ବା।
ମେଡିକାଲ ଯାଉଛୁ।
ମେଡିକାଲ ଯାଉଛୁ?
ହଁ।
ମେଡିକାଲ କାହିଁ ଯାଉଛୁ ବା?
ତାର ଚେକଅପ୍ ହବା 3 ମାସ ହେଇଗଲାଣି ତାର ବୋଉର।
ଓହୋ, ଅଲ୍ଟ୍ରାସାଉଣ୍ଡ।
ହଁ।
ହଁ ହଁ।
ଆଉ ସେଇଆଟା କହୁନୁ, ମେଡିକାଲ ଯାଉଛି, ମେଡିକାଲ ଯାଉଛି, କ'ଣ ମେଡିକାଲ ଯାଉଛୁ? ସେଇ କଥାଟା ଖୋଲିକି କହିପାରୁନୁ?
ଅଲ୍ଟ୍ରାସାଉଣ୍ଡ ଡେରି ହେଇଗଲାଣି ତ।
ବାପା, ତମେ କଣ ଘରେ ଜାଣିପାରୁନ କିଛି?
ହଁ? ହଉ ଦେଖେ, ଯଦି ଯାଉଛ ଯଦି ଯା।
ହଁ।
ଆଉ ଗୋଟେ ମୁଁ କହିଦଉଛି ଶେଷ କଥା।
କହୁନ।
ଏକର ନହେଲେ ସେକର।
ମାନେ ଏକର ମାନେ ସେକର ମାନେ କଣ? ମୁଁ ବୁଝିପାରୁନି।
କଣ ମୁଁ ତତେ ଖୋଲିକି କହିଦଉଛି ଦେଖ।
ଆଉ କହୁନ ଖୋଲିକି ଜିନିଷଟା।
ମୋର ଦିଟି ନାତୁଣୀ ହେଇସାରିଲେଣି।
ହଁ।
ଏଇଥରକ ମୋର ଗୋଟେ ଯେମିତି ନାତି ହବା ଦରକାର।
ମାନେ ଅଜବ କଥା ବାପା, ତମେ ଗୋଟେ କହୁଛ।
ହଇ ନହେଲେ ମୁଁ ଅଜବ କଥା କହୁନି। ଆ ପରେ ଖରାପ ମୋ ଚାହିଁ ଖରାପ ଆଉ କେହି ସଂସାରରେ ନଥିବେ ନହେଲେ।
ବାପା, ଏଇଟା କଣ ମୋ ହାତର କଥା?
କଣ ହାତର କଥା?
ସେଟା ତ ଭଗବାନ ଯାହାକୁ ଦବା କଥା, ଯାହା ଦବା କଥା ସେଟା ଦବ। ଆଉ ମୁଁ ସେଠି କଣ କରିବି କହିଲ?
ତୁ ସେଇଠି ଦେଖିକି ଆସିବୁ ଅଲ୍ଟ୍ରାସାଉଣ୍ଡ କଲା ବେଳେ।
ବାବା, ସେଇଟା ହଉଛି ଲିଙ୍ଗ ନିରୂପଣଟା ଗୋଟେ ହଉଛି ଦଣ୍ଡନୀୟ ଅପରାଧ। ଏଇଟା ଜାଣିଛ ନା ଜାଣିନ ତମେ? ନା ତମେ ଏଇଟା ଭୁଲି ଯାଉଛ ବୋଲି।
ଓହୋ, ତୁ ସେଇଠି ତୁ ସେଇଠି ମୁଣ୍ଡ ଗଳେଇ ଦେଖି ଦେଇକି ଆସିବୁ ଆଉ କଣ।
ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖିବ ଯାଇ ଥାନାରେ କହିବ, ତମେ ଆରେଷ୍ଟ ହବ, ଜାଣିଛ ନା ନାଇଁ?
ଆ, ତୁ ଗଲୁ ବା, ଯା ଯା, ତୁ ଘରକୁ ଆ, ତାପରେ ଯାଇ କଥାବାର୍ତ୍ତା ଯା।
ଆସ ମିନୁ, ଆସ।
ଯା।
ଚପଲଟା ପିନ୍ଧିକି ଆସ।
ଯା। ମତେ କହିଲା ଥାନା ଦେଖଉଛି ଇଏ ମତେ। ହେ
ହଁ, ଆମ ହାତର କଥା ତ ଏଗୁଡ଼ା ସବୁ।
ହଁ ହଁ, ନାଜ ମାଡୁନି। ଦିଟା ଝିଅ ହେଇସାରିଲେଣି, ଗୋଟା ପୁଅ ନାହିଁ ଘରେ। ତ ଘର କଣ କହିବି ମୁଁ ଆଉ? ହଁ, ପୁଅ ଗୋଟା ହେଲେ ଘର ସଂସାର ଘର ସିନା ସିଏ ଜଗିବ କି ଘରକୁ ଉଦ୍ଧାର କରିବ ସିଏ। ଇଏ ଶଳା ତୁ ଝିଅକୁ କରିକି ସେଠୁ ଜଇଁମାନେ ଆସିକି ଘରେ ରହିବେ ଆଉ କଣ। ନିର୍ଲଜ, ନାଜ ସରମ ଅଛି ତତେ? ଘର ଜଇଁଆ କରିକି ଆଣିକି ରଖିବ ଜଇଁମାନଙ୍କୁ ଏଠି ଆଉ।
ବାପାଙ୍କୁ ତମେ ଏମିତି ବୁଝେଇବ କହିକିରି କି ଝିଅ ହେଲେ କଣ, ସେ ତ ପୁଣି କାହା ଘର ବୋହୂ ହବ, ଆଉ ଜ୍ୱାଇଁ କିଏ ପୁଅ କିଏ, ତମେ ଏଇଟା ବୁଝାଅ।
ଶୁଣ, ସେ କଥାଟା ଓହୋ, ତମେ ବୁଝୁନ କାହିଁ କଥାଟାକୁ? ସେ କଥାଟା ତମେ ବୁଝେଇବ, ମୁଁ ବୁଝେଇ ପାରିବିନି ସେ କଥାଟା। ତମେ ବୁଝିବ ନା କଥାଟାକୁ?
ସିଏ ମତେ ବଜେଇଦେବେ, ମୁଁ ଜମା ତାଙ୍କୁ କିଛି କହିପାରିବିନି।
ବାପା, ତମ ମତେ ପଛେ ଦି ଗୋଇଠା ମାରନ୍ତୁ, ମୁଁ ଚଳିଯିବ, କିନ୍ତୁ ତମକୁ ନ ମାରନ୍ତୁ। ମୁଁ ତମକୁ କହିଦେଲି, କଥାଟା ବୁଝ।
ତମେ ଡାକ ଡାକ, କଣ କହିବ ଏଇନା ପୁଣି?
ବାପା, କବାଟା ଖୋଲ, କବାଟା ଖୋଲୁନାହାନ୍ତି।
କହିବ ଝିଅ ଲକ୍ଷ୍ମୀ ମତ ଲକ୍ଷ୍ମୀ ଲକ୍ଷ୍ମୀ ହେଲା।
ମୁଁ କହିବି, ତମେ ବ୍ୟସ୍ତ ହବନି। ତମେ ତ କିଛି ରଖିଥାଅ।
କଣ ଧନ ସମ୍ପତ୍ତି ବଢୁଛି ଏଇଥିପାଇଁକା କହିବ ଏରା ସବୁ।
ଓହୋ।
ର ର, ସେଇଠି ର। ଆଗ କହ, ପୁଅ ନା ଝିଅ? ଏ ସେଇଠି ଠିଆ ହ। ର ର ର, ଆଗ କହ, ପୁଅ ନା ଝିଅ?
ବାବା, ମୁଁ ଯେତିକି ଜାଣିଛି ପକ୍କା ଏଥର ପୁଣି ଗୋଟେ ଝିଅ ଆମର।
କଣ?
ବାପା, ଆଉ ଗୋଟେ କଥା ଶୁଣ, ଝିଅ ହେଲେ କଣ ଅଛି?
କଣ?
ପୁଣି ତ ସେ କାହାର ଗୋଟେ ବୋହୂ ହବ ନା ନାଇଁ? ମତେ କହିଲ।
ଏଇ ଶୁଣୁ, ସିଆଡ଼କୁ ମତେ ଆଉ ବୁଝାନା। ମୁଁ ତତେ ଗୋଟାଏ କଥା ଗଲାବେଳେ କହିକି ଯାଇଥିଲି, ଏ କର ନହେଲେ ସେ କର।
ମାନେ ତମେ କହୁନ କଣ କହିବା କଥା?
ଶୁଣ, ଡାକ୍ତର ମନା କଲେ ଥାନା ଯଦି ଆମେ ସେମିତି କରିବା ଆମକୁ ଥାନା କୋର୍ଟ ନେଇଯିବେ।
କଣ?
ସେମିତି ଆଉ ହଉନି।
ହଁ, କଣ?
ବାପା, ମୁଁ ସେ ଅଲ୍ଟ୍ରାସାଉଣ୍ଡ କରିଥିଲି, ମୁଁ ଦେଖିଦେଲି।
ହଁ।
ସେ ବା ଝିଅ ହେଇଛି, ପୁଣି ହବ ଦେଖିବ।
ହଁ। କଣ?
ହଁ।
ତୁ ଠିକ ଦେଖିଛୁ ତ?
ମୁଁ ପୁରା ଟେରେଇକି ଦେଖିଦେଇଥିଲି ବା।
ନା।
ହଁ ବାପା, ସତ କଥା କହୁଛି ବା।
ସିଏ ଆଉ ଏ ଦୁନିଆ ଦେଖିପାରିବନି।
ଆଉ?
ନା।
ଆଉ କଣ କରିବ କହୁଛ?
ସିଏ ଆଜି ସଫା ହବ।
ମାରିଦବା?
ହଁ।
ଯାହା ହବ ହବ, ଆଉ କଣ ଅଛି?
ସିଏ ମରିବ ମରିବ, ତା ସାଙ୍ଗରେ ସେ ମା ବି ଯଦି ମରିବ ମରିବ, ଦେଖାଯିବ।
ବାପା, ଆଦେହରେ ଆମକୁ କେସ୍ ଫେସ୍ କିଛି ହେଇଯିବନି ତ?
ଓହୋ, ସିଏ ପଛରେ ଦେଖାଯିବନି। କହିଥିଲ ଲାଟ୍ରିନ୍ ବାଥରୁମରେ ଗୋଡ଼ ଖସିଗଲା, ପଡ଼ିକି ମରିଗଲା, ଆଉ କଣ ସେଥିରେ କଣ ଅଛି?
ବଢିଆ ଆଇଡିଆ ବାପା, ଆଉ ଚାଲ।
ଆଁ ମଲା, ଆମ ତୋ ଛଡ଼ା ମୋ ଛଡ଼ା ଘରେ ଆଉ କିଏ ଅଛି?
କିଛି କେହି ସୁରାଗ ପାଇବେନି ବାପା।
କେହି ତ ନାହାନ୍ତି ଆଉ କଣ।
ହଉ, ତମେ ଯାଅ, ତମେ ଘର ଭିତରକୁ ଯାଅ, ଖାଇବ।
ଯା।
ନା, ମୁଁ ଘରକୁ ଯିବିନି।
ଯାଅ ଯାଅ ଯାଅ। ଆରେ ଯା ଘରକୁ ଯା।
ନା, ମୁଁ ଘରକୁ ଯିବିନି।
ଆରେ ତମେ ଆସୁନ, ଘରକୁ ଯାଉନ।
ଯା ଯା।
ନାଇଁ, ମୁଁ ଘରକୁ ଯିବିନି।
ଯା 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 ଘର ପୁରା ବେ ଘରେ ରତନା ପୁରା ବେ, ମୁଁ କବାଟ ଦେଇକି ଯାଉଛି।
ଘରକୁ ଯାଅ।
ର ର, ଧ ଧ, ହାତ ଧ, ହାତ ଧ। କୁଆଡ଼େ ଗଲା କୁଆଡ଼େ? ହଁ, ଧ ଧ, ଚାଲ ଚାଲ ଚାଲ, ନହେଲେ ତୋ ପଛ ଆଡ଼େ ପୁରେଇ ଦେବି। ଧ ଧ ଧ ଧ ଧ।
ରୁହ ରୁହ ରୁହ।
ଏଇ।
ଆରେ ତମେ ତମେ ସ୍ୱାମୀ ହେଇକି କେମିତି ମାରୁ?
ଏଇ ଏଇ, ଏଇ।
ଟିକେ ବାପା, ଟିକେ ରୁହନ୍ତୁ। ଆରେ, ତମେ କେମିତି କହିଲ?
ଏଇ, ଧରୁନୁ ହଇଆ, ନହେଲେ ତତେ ଗେପି ଦେବି, ନହେଲେ ତୁ ଶଳା ହଉଛୁ ଅସଲ।
ତ ପୁଣି ତମ ପିଲା।
ଏ, ଉଠୁ, ଉଠୁ ବେ। ଏ, ଉଠୁ, ଏ, ରହିଯା, ଗେପି ଦେବି। ଏ ଭାଇ ବୋହୂ।
ତମେ ଦେଢ଼ଶହ ଛୁଇଁବନି।
ଏଇ, ଖଟ ଛୁଇଁବୁ, ଖଟ ଛୁଇଁବୁ, ଦୂରେଇକି ଠିଆ ହ।
ହାତ କାଢ।
କଣ ହେଇଛି କଣ? ତମେ ଏମିତି କଣ, ମୁଁ ଛାତକୁ କବାଟ ଫାଟ ଦେଇକି ଗୋଟେ ସ୍ତ୍ରୀ ଲୋକଟାକୁ କାଇଁ ବାଡଉଛ?
କଣ?
ତମେ କୋଉ ପଟେ? ତମେ କୋଉ ପଟେ?
ମୁଁ ଛାତ ଉପରେ ଡେଇଁକି ଆଇଛି।
ବାପା, ଆଗେ କେସ୍ କର ଆନାରେ, ଛାତ ଉପରେ କାଇଁ ଆମ ଘର ଭିତରେ ବସିଲା?
ଏ ଶଳାକୁ ଚୋର ନାଁରେ ଅବିକା କେସ୍ ଦିଆହବ ଅବିକା।
ଜମା ଦେଖି।
ତମକୁ କାଇଁ ଝିଅ ମାରୁଛନ୍ତି?
ମୁଁ ଅଲ୍ଟ୍ରାସାଉଣ୍ଡ ଯଦି ଝିଅ ହବ, ମୁଁ କଣ କରିବି ଯେ? ମୋର ଏଠି କଣ ଅଛି ଭୁଲ?
ହଁ?
କଣ, ଅଲ୍ଟ୍ରାସାଉଣ୍ଡରେ ଝିଅ ହବ ବୋଲିକା ତମ ବୋଉଟାକୁ ମାରିଦବ?
କଣ? ଆମେ ଛୁଆକୁ ମାରିବୁ ନା ଯଦି ତା ସାଙ୍ଗରେ ମା ମରିଯିବ, ମରିଯିବ।
ଦିଟା ଝିଅ ହେଇଛି। ଦିଟା ଝିଅ ହେଇଛି, ମୋର ତ ଏଠି ଭୁଲ ନାହିଁ କିଛି। ସେ ମତେ କହୁଛନ୍ତି ମାରିଦେବେ।
ଶଳା, ସରକାର ଭ୍ରୂଣ ହତ୍ୟା ହଉଛି ବୋଲିଆ କେତେ ସଚେତନ କରୁଛନ୍ତି। ଦାଦା, ତୁ ଗୋଟେ ପଢା ଲିଖା ପିଲା, ତୁ ଏଡେ ମୂର୍ଖ ଆରେ?
ସେ ବି ଶୁଣୁନାହାନ୍ତି।
କଣ ମୂର୍ଖ?
ମତେ ବୁଝେଇକି ନେଲେ, ବୁଝେଇକି ଆଣିଲେ, ଘରେ ଆସିଲା ଆଉ ବଦଳିଗଲେ।
ଭାଇ, ମୋ ପାଖରେ ପଇସା ପତ୍ର କୋଉଠି ଅଛି? ମୁଁ କହିଲି ମୋ ଝିଅ 3 ଦିନ ବାହାଘର କରିବି କହିଲି।
ହଁ?
ଆବେ, ଝିଅ 3 ଦିନଟା ପାଠ ସାଠ ପଢଉନ।
ର।
ଆଜିକାଲି ଝିଅ ପା ଯାଇକି ଫାଇଟର ଜେଟ୍ ଉଡେଇଲେଣି, ଆଇଏଏସ୍ ହେଲେଣି, ଏସପି, କେତେ କଣ ହେଲେଣି, ମନ୍ତ୍ରୀ ହେଲେଣି, ନେତା ହେଲେଣି।
ଆବେ! ଇଏ ସିନା ପାଠ ସାଠ ପଢେଇଲେ ସିଏ ମଣିଷ ହବ।
ତା ମାନେ କଣ, ଝିଅ ଯେତେଟା ହବ ତମେ ମାରିଦବ? ଦାଦା, ଏଡେ ମୂର୍ଖ।
କଣ?
ଆମ ଭାରତର ରାଷ୍ଟ୍ରପତି ଯିଏ, ଆମ ଓଡିଆ ଝିଅ ହେଇଛନ୍ତି ରାଷ୍ଟ୍ରପତି।
ହଁ।
ତମେ ଦିଟା ଝିଅ, ଆଉ ଗୋଟେ ଯଦି ଝିଅ ହେଇଯିବ, ହେଇଯିବ, କଣ ଅସୁବିଧା ହେଲା?
ଓହୋ। ସିଏ ତାଙ୍କର ରାଷ୍ଟ୍ରପତି ହେଲେ, ଆମର କଣ ଅଛି?
ମାନେ ତମର ଯେତେ ଝିଅ ହବ ମାରିଦବ?
ମଲା, ସେ ଦିଟା ବା ଭିରୁ ଉଠି ନାହାନ୍ତି, ସିଏ ପୁଣି ପାଠ ସାଠ ପଢିବେ, ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି ନା ନାଇଁ? ତାପରେ ପୁଣି ବାହାସାହା ହେବେ। ହଁ, କୋଉଠୁ ଆସିବେ?
ଭାଇ, ମୁଁ ଏତେ ପଇସା କୋଉଠୁ ଆଣି ବାହାଘର କରିବି? ବାପା ସିନା ଅଲଗା ଅଛନ୍ତି, ମୁଁ ବାପା ପଇସା ଚଳି ଯାଉଛି।
ଦାଦା, ତମେ ଏଇ ଯୋଉ ଦଣ୍ଡନୀୟ ଅପରାଧ କରୁଛ, ଆଗରୁ ତ ଚୋରି ଟାଉଟରି ଫାଉଟରି କରୁଥିଲ, ଚଳୁଥିଲା।
ହଁ।
ଏବେ ବୋହୂଟାକୁ ଘରେ ପୁରେଇକି ତା ପେଟରେ ପିଲା ଅଛି, ତାକୁ ମାରିବାକୁ ବାହାରିଲଣି। ମାନେ ତମେ ବେଲ ଫେଲ ହବନି ଦାଦା।
ଆଁ?
ଫାଶୀ ପାଇବ ଡାଇରେକ୍ଟ, ହଁ।
ହଁ।
ମୁଁ ବାପାଙ୍କ ସହିତ ବାପାକୁ ନାଇଁ, ତାହେଲେ ମିଶିକି ଚାଲ ମାରିଦବା।
ତୁ ବା ମିଶିକି ମାରୁଥିଲୁ।
ଓହୋ।
ଏଡେ କାନ୍ଦୁଛି ଏଡେ
ସିଏ କେହି ଟେର ପାଇବେନି, ଟେର ପାଇ। ତୁ ବାପା ଯା, ପଳା।
ଇଏ ଭଲ ଥିଲେ ବାପା।
ଯା।
ଏଇ, ତମେ ପଳେଇ ଆସ ଆମ ଘରକୁ, ଝିଅ ପଳେଇ ଆସ।
ଇରେ ଶଳା ଦେଢୁଶୁରଟା, ଇଏ କଣ ଭାଇକୁ ନେଇ କହିଲେ?
ବାବା, ତମେ ସେଟା କହିବ ନା ମୁଁ କହିବି ଭାଇକି?
ନାଇଁ ନାଇଁ, ଆମ ଘରେ ତମେ
କଣ ତମ ଘରେ? ମୁଁ କଣ ତମ ଘରେ?
ଆମ ଘରେ ତା ବାପା ଭାଇକି ମୁଁ ଡାକିବି, ତାଙ୍କ ଘରକୁ ପଠେଇଦେବି।
ହଁ।
ତମେ ଶଳା ଗୋଟେ ଅଲେଖଣା ଘରେ ଏଡେ ଅମଣିଷିଆ ନୃଶଂସ କଥା।
କଣ?
ତମେ ଗୋଟେ ଭ୍ରୂଣ ହତ୍ୟା କରୁଛ ଘରେ ପୁରେଇକି। ଅଲ୍ଟ୍ରାସାଉଣ୍ଡରେ ତୁ ତ ଦେଖିନଥିବୁ, କେମିତି କହୁଛୁ ବେ ଝିଅ ହେଇଛି?
ସିଏ ତାର ଦେଖିକି ଆଇଲା, ମୁଁ ତାକୁ ଯେମିତିଆ ବୁଦ୍ଧି କହିଥିଲି ସିଏ ତାର ଦେଖିକି ଆଇଲା।
ମାନେ ତୁ କଣ ଡାକ୍ତର? ତୁ ଅଲ୍ଟ୍ରାସାଉଣ୍ଡ ହଉଛି, ତୁ ଜାଣିଦେଲୁ, ଲିଙ୍ଗ ନିରୂପଣ କରିଦେଲୁ ତୁ?
ହଁ।
ଡାକ୍ତର ଜାଣେ, ସିଏ ତାଙ୍କର ଦେଖିକି ଜାଣିଦେବେ, ତୁ ଜାଣିଦଉଛୁ?
ମୁଁ ଭାଇ, ମୋ କଥାଟା ବୁଝ। ମୁଁ ସବୁ ବାପାଙ୍କ ସେ ମିଛ କଥା କହିଛି, ଆଡଜଷ୍ଟ କରି କହିଥିଲି। ମୁଁ କହିଲି କାଳେ ବାପା ଆଡଜଷ୍ଟ ହେଇଯିବ। ବାପା ଜମା ବୁଝୁନି। ମତେ କହିଲେ ଚାଲ ତାକୁ ମାରିଦବା। ବାପା ମତେ ସେ କଥା ବୁଝଉଛି, ଆଉ ମୁଁ କଣ କରିବି? ମୋ ପାଖରେ କୋଉ ପଇସା ପତ୍ର ଅଛି?
ଦାଦା, ତମକୁ ମାନେ ତମ ପାଦ ଧୂଳି ନେଇକି ରଖିବା କଥା କୋଳରେ ପୁରେଇକି।
ହଁ। ନଉନୁ ରଖିବୁ।
ତମେ ଏଡେ ନୃଶଂସ, ନିଜ ବୋଉଟାକୁ ମାରିବାକୁ ବାହାରିଛ, ମାରିଦବ କହୁଛ ଝିଅ ହଉଛି ବୋଲିକା।
ହଁ।
ସିଏ କୋଉ ଯୁଗରେ କଣ ଥିଲା, ଏବେ ଆଉ ଯୁଗ ଅଛି?
ହଁ।
ମୁଁ ଭାଇ ସବୁ ବୁଝୁଛି, ବାପାକୁ ଟିକେ ବୁଝାଅ। ବାପା କହୁଛି, ବାପା ମତେ ଅଟକେଇଲା, ଘର ଭିତରୁ ପ୍ରବେଶ ନାହିଁ, ବନ୍ଦ ସେଇଠି। ମୁଁ ବାଧ୍ୟ
କଣ ଆମେ ପୁଅ ହେଇକି ବାପା ମାଙ୍କର କଣ ନଉଟେଇ ପକଉଛୁ?
ମଲା, ତୁ କଣ ନ କରିପାରିଲୁ ସେଇଟା କଣ ମୁଁ କହିବି?
ଆଉ ତମ ପୁଅଟା ହେଇକି କଣ କରିଦଉଛୁ?
କଣ?
ବାପା କହୁଛି କୂଳ ରକ୍ଷା କରିବା ମୋର ଗୋଟେ ପୁତ୍ର ସନ୍ତାନ ଦରକାର।
ହଁ।
କୂଳ ରକ୍ଷା, ତମ କୂଳ ତ ସେମିତି ବୁଡିଯିବ ତମେ ଏଇ ଯୋଉ ପାପ କାମ କରୁଛ।
ହଁ, ତୁ ବା ଦେଖିଥିଲୁ।
ତମେ ତ ନିଜେ ଜେଲରେ ରହିବ। ତମେ ଦେଖ, ମାର, ମୋ ଆଖି ସାମ୍ନାରେ ମାର।
ହଁ।
ମୁଁ ଯଦି ତମକୁ ଭିତରେ ନ ପୁରେଇବି, ତମକୁ ଯଦି ସେ ଝିଅର କିଛି ହେଲା, ମୁଁ ଆମ ଘରକୁ ନଉନି, ତମ ଘରେ ରହୁଛି, ସେ ଝିଅର କିଛି ହେଲା, ତମେ ଯଦି ଥାନା ନ ପୁରେଇଛି ମତେ କହିବ।
ଆବେ, ଥାନାରେ ମୁଁ ତତେ ସନ୍ଧ୍ୟା ବେଳକୁ କରିବି।
ହଁ, ହଉ, ମତେ ପୁରେଇବ କେମିତି ମୁଁ ଦେଖିବି।
ମୋ ସିଢି ଘର ତାଲା ଭାଙ୍ଗିକି ତୁମ ଘରେ ପଇଛି।
ନା, ଖୋଲା ଥିଲା, ମୁଁ ପଶିକି ଆଇଲି।
ଆଁ?
ହଁ।
ଖୋଲା ଥିଲା?
ହଁ, ଆମ ଛାତ ଉପରେ ମୁଁ ଧାନ ମୁଁ ଇଏ କରୁଥିଲି, ଦେଖିଲା ବେଳକୁ ଏମିତି ବାଡଉଛ ତାକୁ, ସେ ଝିଅଟା କାନ୍ଦୁଛି ଏଡେ ଜୋର।
ହଁ।
ଛି, ଛି, ଛି।
ଚାଲ ଆମ ଘରୁ।
ଭାଇ, ଭାଇ, ବୁଝେଇ ଦେଇଯାଅ।
ତମେ ପଳେଇ ଆସ।
କାଇଁ ଭାଇ ଭାଇ କାଇଁ ହଉ, ତା ଧରିକି ନେଇ ଯା ତମ ଘରକୁ ଯା।
ଦେଢଶୁର ବାପା।
ତମେ ପାପ କଥା କରିବନି ତମେ।
ଆଁ?
କଣ ଭାବୁଛ କି?
ପାପ, ହଁ, ପାପ କହୁଛି, ପାପ।
ଦେଢଶୁର।
ହଁ, ଦେଖୁନୁ।
ତମେ ଭାଇ ଯାଅ, ତମେ ଯାଅ, ଆମେ ଗୋଟେ ଘର କଥା ତମେ ଆସ ଘରକୁ ଆସ, ତମେ ଆସ ଘରକୁ ଆସ।
ଭାଇ, ଟିକେ ବୁଝେଇ ଦିଅ। ତୁମକୁ ଜମା ବିଶ୍ୱାସ ନାହିଁ, ତମେ ଏଇନା ବଦଳିଗଲ।
ଘରକୁ ଆସ, ତମ ଘରକୁ ଆସ, ଯାଅ, ଭିତରକୁ ଯାଅ। ବାପା ପଳେଇ ଆସିଲ, ସେ
ତୁମେ କୁହ, ଭାଇ, ବୁଝେଇ ଦିଅନ୍ତୁ।
ବୋଉ ପିଲା ସେଠି ଥାଉ, ତମେ ଯାଅ ବାହାରକୁ, ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆପଣ ଏଇ ଯୋଉ ଭିଡ଼ିଓ ଦେଖିଲେ, ଏମିତି ବି କିଛି ପରିବାରରେ ଏମିତିଆ ଘଟଣା ଘଟୁଛି, ତାକୁ ଆମେ ନାଟ୍ୟ ରୂପାନ୍ତର କରିଛୁ। କେତେବେଳେ ଆମର ଇଏ ଝିଅ ଆମର ହେଇଯାଉଛି, ଭଉଣୀ ହେଇଯାଉଛି, କେତେବେଳେ ମା ହେଇଯାଉଛି, କେତେବେଳେ ବୋଉ ହେଇଯାଉଛି। ଆପଣମାନେ କହିବେନି ଯେ ଇଏ ରୋଲ୍ କରିଥିଲା, ସିଏ ରୋଲ୍ କରିଥିଲା। ଆମ ପାଖରେ କ୍ୟାରେକ୍ଟର ସର୍ଟ, ମାନେ ଗୋଟିଏ ସିଏ ସପ୍ତାହକୁ ଗୋଟିଏ ଦିନ ଆସିବ, ତାରି ଭିତରେ ଆମେ ଯୋଉଗୁଡ଼ା ଭାବିଥାଉ ସେମିତିଆ ଭିଡ଼ିଓ କରିବୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି, ଆ ଦେହରେ ଯୋଉ ଲିଙ୍ଗ ନିରୂପଣ କରିବା, ଭ୍ରୂଣ ହତ୍ୟା କରିବା ଯୋଉ ଭଳିଆ ଗୋଟେ ଦଣ୍ଡନୀୟ ଅପରାଧ, ଗୋଟେ ପାପ, ନୃଶଂସ ବାପ ଭାଇମାନେ ଆଉ ଶ୍ୱଶୁରମାନେ ଏମିତିଆ କାମ କରନ୍ତି। ଶାଶୁମାନେ ବିଶେଷ କରି ଏଇ ସବୁ ଚିନ୍ତାଧାରା ଥାଏ, ଝିଅଟା ହେଲେ ଆମର ଇଏ ହେଇଯିବ, ସିଏ ହେଇଯିବ, କୂଳ ବୁଡ଼ିଯିବ, ଇଏ ହେଇଯିବ। କିନ୍ତୁ ଯାହା ଘରେ ଝିଅଟେ ନାହିଁ, ଆଜିକାଲି ଦୁନିଆରେ ଦେଖୁଥିବେ ଲୋକ ବାହା ହେବାକୁ ଆଉ ଝିଅ ମିଳୁନି। ତେଣୁକରି ଏମିତିଆ ଜିନିଷରୁ ସବୁ ଦୂରେଇ ରୁହନ୍ତୁ ଆଉ ଏମିତି ପାପ କାମ କରିବାକୁ କେବେ ମୁଣ୍ଡରେ ଚିନ୍ତା କରନ୍ତୁ ନାହିଁ। ନା କ'ଣ ଦାଦା?
ନିଶ୍ଚିନ୍ତ ଆଜ୍ଞା।
ପୁଅ ହଉ ଝିଅ ହଉ ସବୁ ସମାନ। କାରଣ ଆମର ଦେଖନ୍ତୁ, ଫାଇଟର ଜେଟ୍ ବି ଝିଅ ଯାଇକି ଚଲେଇଲେଣି, ଭାରତର ରାଷ୍ଟ୍ରପତି ବି ଜଣେ ଝିଅ। ତ ଆଉ ତା ଚାହିଁ ବଡ଼ କଥା କ'ଣ ଅଛି? IAS, OAS, IPS ତ ଏମିତି କେତେ IFS ଝିଅମାନେ ବି ପାଉଛନ୍ତି। ଦେଖିଦେବ, ଗୋଟେ ଝିଅକୁ ଯଦି ଭଲ ପାଠ ସାଠ ପଢ଼େଇକି ସିଏ ତମ କୂଳ ରକ୍ଷା କରିବ, କିଛି ଦରକାର ନାହିଁ। ଆମେ ପୁଅ ହେଇଛୁ, ମୁଁ ନିଜେ ନିଜେ ପୁଅ ହେଇଛି, ଆମେ କ'ଣ କରୁଛୁ ବାପା ମାଙ୍କର? ଏପର୍ଯ୍ୟନ୍ତ ବାପା ମାଙ୍କ ପଇସାରେ ଆମେ ଚଳୁଛୁ।
ମୁଁ ଯେମିତି ମୋ ବାପାର ଖାଇ ପିଇ ବୁଲୁଛି, କିଛି କରିପାରୁନି।
ତେଣୁକରି ଦୟାକରି ଝିଅ ପୁଅ ସବୁ ସମାନ।
ଝିଅ ପୁଅ ସବୁ ସମାନ। ଯାହାକୁ ଭଲସେ ପାଠ ଜ୍ଞାନ ମାନେ ଯେମିତି ଦେଇକି ବଢେଇବ, ସେ ସେମିତି ଦେଇକି ବଢିବ।
ଚନ୍ଦ୍ରକୁ ଯାଇକି, ମଙ୍ଗଳ ଗ୍ରହରୁ ଯାଇକି ଝିଅମାନେ ଆଇଲେଣି, ତା ଚାହିଁ ଆଉ ବଡ଼ କଥା କିଛି ନାହିଁ। ଏବେ ରିସେଣ୍ଟ ଦେଖିଥିବେ ଯୋଉ ଯାଇଥିଲେ ବାସ୍, ଆପଣମାନେ ଏଇ ଜିନିଷ ସବୁ ମୁଣ୍ଡରୁ କାଢ଼ନ୍ତୁ।
ସେଟା ଆମ ଭାରତ ପାଇଁ ପୁଣି ଗୌରବ ଜିନିଷ।
ଆମର ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଯେତିକି ଆପଣଙ୍କୁ ସଚେତନ କଲୁ, ଯଦି କିଛି ଭୁଲ ଥାଏ ଆମକୁ କ୍ଷମା କରିବେ। ଆଉ କ'ଣ କହିବା, ଆଉ ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଜୟ।